କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଫିଲ୍ମ ଇଣ୍ଡଷ୍ଟ୍ରିରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଚଳଚ୍ଚିତ୍ର ଏବଂ ଟିଭି ସିରିଏଲରେ ଦମଦାର ଭୂମିକା ପାଇଁ ଜଣାଶୁଣା ଏହି ଲୋକପ୍ରିୟ ଅଭିନେତ୍ରୀ। ଏହି ପ୍ରସିଦ୍ଧ ଭେଟରାନ ଅଭିନେତ୍ରୀଙ୍କର ଦେହାନ୍ତ ହୋଇଛି। ସେ 81 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହି ଅଭିନେତ୍ରୀ ଦୀର୍ଘ ଦିନ ଧରି ବୟସ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଥିଲେ, ଯେଉଁଥିପାଇଁ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସେ ଚିକିତ୍ସିତ ହେଉଥିଲେ। ସେହି ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ 84 ବର୍ଷ ପୂର୍ବେ 1976ରେ କ୍ୟାରିୟର ଆରମ୍ଭ କରିଥିଲେ, ଯାହାପରେ ସେ ଅଭିନୟ ଜଗତରେ କ୍ରମାଗତ ଭାବରେ ସକ୍ରିୟ ଥିଲେ। ଖବର ଅନୁଯାୟୀ ସେ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ, ଯେଉଁଠାରେ ହଠାତ୍ ତାଙ୍କର ରକ୍ତଚାପ ବଢ଼ିଯାଇଥିଲା। କୁହାଯାଉଛି ଯେ ସେ 5 ଦିନ ପୂର୍ବରୁ ଷ୍ଟ୍ରୋକ୍ ପୀଡ଼ିତ ହୋଇଥିଲେ। ତେବେ ଏହି ଖବର ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଭେଟରାନ ଅଭିନେତ୍ରୀ ମୀନାଙ୍କ ଦେହାନ୍ତ ସିନେମା ଜଗତ ପାଇଁ ଏକ ବଡ଼ କ୍ଷତି। ମୀନା ଗଣେଶ ପ୍ରସିଦ୍ଧ ଥିଏଟର ତଥା ଚଳଚ୍ଚିତ୍ର କଳାକାର। ସେ ଗଣେଶଙ୍କୁ ବିବାହ କରିଥିଲେ। ସେ ମାତ୍ର 19 ବର୍ଷ ବୟସରେ ଅଭିନୟ ଜଗତରେ ପ୍ରବେଶ କରିଥିଲେ। ତାଙ୍କର ଯାତ୍ରା ଥିଏଟରରୁ ଆରମ୍ଭ ହୋଇଥିଲା। ଥିଏଟରରେ ଅଭିଜ୍ଞତା ହାସଲ କରିବା ପରେ ସେ 1977ରେ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିଥିଲେ। ତାଙ୍କର କ୍ୟାରିୟରରେ ମୀନା 100ରୁ ଅଧିକ ଚଳଚ୍ଚିତ୍ରରେ ଦକ୍ଷ ଅଭିନୟ ପ୍ରଦର୍ଶନ କରିଛନ୍ତି। ଆଉ ନାହାନ୍ତି ମାଲାୟାଲମ ଅଭିନେତ୍ରୀ ମୀନା ଗଣେଶ। ତେବେ ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି।